ଫୁଲପ୍ରେମୀ ପ୍ରତୀକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆର ଉପଜିଲ୍ଲାପାଳ। ଚମ୍ପୁଆ ଉପଜିଲ୍ଲାପାଳ ପ୍ରକୃତି ଏବଂ ଫୁଲ ସହିତ ସେମାନଙ୍କର ବିଶେଷ ସଂଲଗ୍ନତା ପାଇଁ ଜଣାଶୁଣା। ତାଙ୍କର ଅନନ୍ୟ ପ୍ରେମ କେବଳ ତାଙ୍କ ବ୍ୟକ୍ତିତ୍ୱର ଏକ ଭିନ୍ନ ପରିଚୟ ଦେଇଥାଏ, କିନ୍ତୁ ସମାଜରେ ଥିବା ସବୁଜ ଏବଂ ସୁନ୍ଦର ଜୟ ବାର୍ତ୍ତା ବିସ୍ତାର କରେ। ସମସ୍ତ ପ୍ରକାର ସୁନ୍ଦର ଫୁଲ ଏବଂ ଉଦ୍ଭିଦ ସେମାନଙ୍କ ବାସସ୍ଥାନ ଏବଂ ଅଫିସ ପରିସରରେ ଦେଖାଯାଏ। ଗୋଲାପ, ମଞ୍ଜଲଡ଼, ସୂର୍ଯ୍ୟମୁଖୀ ଏବଂ ଅନ୍ୟ ଫୁଲଗୁଡ଼ିକ ସେହି ସ୍ଥାନକୁ ଅଧିକ ଆକର୍ଷଣୀୟ କରିଥାଏ। ଫୁଲଗୁଡ଼ିକ କେବଳ ପରିବେଶକୁ ତାଲିକାଭୁକ୍ତ କରେ ନାହିଁ, କିନ୍ତୁ ସେଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରିଥାଏ। ଏହା ଆମ ସମାଜରେ ଯାହା ପ୍ରକୃତିର ସୁରକ୍ଷା ଏବଂ ବିଘର୍ଷ ପାଇଁ ସେମାନେ କ୍ରମାଗତ ଭାବେ ଚେଷ୍ଟା କରୁଛି। ତାଙ୍କର ଅବଦାନ ନିମନ୍ତେ ଚେତନା ପରିବାରରୁ ଆମେ ସେମାନଙ୍କର ହୃଦୟସ୍ପର୍ଶୀ କୃତଜ୍ଞତା ପ୍ରକାଶ କରୁଛୁ। ଏହାର ଏହି ପ୍ରୟାସକୁ ପ୍ରେରଣା ଦିଏ ଯେ ଆମେ ସମସ୍ତେ ଆମ ଚାରିପାଖରେ ଥିବା ଫୁଲ ଏବଂ ଉଦ୍ଭିଦର ସୁରକ୍ଷା କେବଳ ପ୍ରକୃତି ସୁନ୍ଦର କରିଥାଏ ନାହିଁ, କିନ୍ତୁ ଏହା ଆମ ପରିବେଶକୁ ସୁସ୍ଥ ଏବଂ ସମୃଦ୍ଧ କରିଥାଏ। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ତାଙ୍କର ପ୍ରେରଣାଦାୟକ କାର୍ଯ୍ୟ ପାଇଁ ଆହୁରି ଉତ୍ସାହ ସହ କାମ କରିବା ପାଇଁ ଉତ୍ସାହିତ କରିବା। ଚମ୍ପୁଆରୁ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।